ଦେଖିକି ତ ବଢ଼ିଆ ବୋବାଲ ଦେଖାଯାଉଛି, ପୁରା କଦଳୀ ପତ୍ରରେ ଆସିଛି। ଜଣା ପଡ଼ିବ ଖାଇଲେ କେମିତି କ'ଣ ଅଛି। ପୁରା ଗରମ ଗରମ ଅଛି। ସାର୍, ଆପଣଙ୍କର ଏଇ ଯୋଉ ଦୋକାନଟା କେତେ ଦିନ କ'ଣ ହେଇଗଲାଣି?
ମୁଁ 70 ବର୍ଷ ଦୋକାନ କଲିଣି। 53 ବର୍ଷ ହେଇଗଲା।
ସାର୍, କେମିତି କ'ଣ ମାନେ କଦଳୀ ପତ୍ରରେ ଦେବା ମାନେ କେମିତି କ'ଣ ଆଇଡ଼ିଆଟା ଆପଣଙ୍କ?
କଦଳୀ ପତ୍ର ଆଗରୁ ତ ଦିଆହେଉଥିଲା, ଖଲି ପତ୍ର ଦିଆହେଉଥିଲା। ତାପରେ ଫଲ ପତ୍ର ଥାଳିରେ ଦିଆହେଉଥିଲା। ଏ 5 ବର୍ଷ ହେଲା କଦଳୀ ପତ୍ର ମୁଁ ଆଣିକି କଷ୍ଟମର ଦେବା ଦ୍ୱାରା ଟିକେ ସନ୍ତୁଷ୍ଟ ଲାଗୁଛି ଆଉ।
ଏଇଟା କ'ଣ କ'ଣ ମଗେଇଛନ୍ତି ଆପଣ?
ମୁଁ ମଗେଇଛି ଅରୁଆ ଭାତ, ଡାଲମା, ଗୋଟେ ଶାଗ ମୁଗ ଦେଇଛନ୍ତି ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ଦେଇଛନ୍ତି ଆଉ ପାମ୍ପଡ଼।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢିଆ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କଦଳୀ ପତ୍ର ଗୁଡ଼ା ସବୁ ଅଛି। ଏଇ କଦଳୀ ପତ୍ରରେ ଆପଣଙ୍କୁ ପରସା ହବ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ କରିବାକୁ ଯାଉଛେ। ବହୁତ ବଢ଼ିଆ ବ୍ଲଗଟା ଆଜି, କାରଣ ଏଇ ବ୍ଲଗଟା ଆପଣମାନେ ହିଁ ରେକମେଣ୍ଡେଡ୍ କରିଛନ୍ତି। ମୋର କିଛିଟା ଭିଉଅର୍ସ ଭାଇମାନେ କହିଲେ ଯେ ଭାଇ, ଆପଣ ଯୋଉ ପୂର୍ବରୁ ଆଉ ଗୋଟେ ଭିଡ଼ିଓ କରିଥିଲେ, ଭେଜ୍ ମିଲ୍ ଗୋଟେ ଖାଇଥିଲେ ବଢ଼ିଆ, ହରେକୃଷ୍ଣ ହୋଟେଲରେ ଆମେ ଯାଇ ଖାଇଥିଲେ। ତ ସେ ଭଳିଆ ସେ ଆଉ ଗୋଟେ କହିଛନ୍ତି ଯେ ଆଉ ଗୋଟେ ଭିଡ଼ିଓ ଭାଇ ନେଇକି ଆସ, ଯୋଉଟାକି ବଢ଼ିଆ ହୋଟେଲରେ ଥିବ ପ୍ଲସ୍ ଭେଜ୍ ମିଳୁଥିବ। ତ ଆମେ ଆଜି ଆଉ ଗୋଟେ ବଢ଼ିଆ ଭେଜ୍ ହୋଟେଲକୁ ଯିବା, ଯୋଉଟାକି ମୁଁ ଜାଣିଛି। ଆଉ ସେଇଠି ବଢ଼ିଆ ମାନେ ଟ୍ରାଡିସନାଲ ଟାଇପ୍ର ଆପଣଙ୍କୁ ଦେବେ, ମାନେ କଦଳୀ ପତ୍ରରେ ଆପଣଙ୍କୁ ଦେବେ। ତ ଖାଇବାକୁ ମଜା ଲାଗିବ। କଦଳୀ ପତ୍ରରେ ଖାଇବା ତ ଅଲଗା ପ୍ରକାର ମଜା ଥାଏ। ତ ଆମେ ଆଜି ସେଇ ହୋଟେଲକୁ ଯିବା ଖାଇବାକୁ। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ଯାଇକି ଖାଇପାରିବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ସେଇ ଜାଗାକୁ ଖାଇବାକୁ ଯିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛେ ସେ ଜାଗାରେ। ପଛପଟେ ଦେଖିପାରୁଥିବେ ସେ ହୋଟେଲଟା ଅଛି, ତ ନିରାମିଷ ହୋଟେଲ ଜାମେଶ୍ୱର ସାହୁ। ତ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଏଇଟା ଭେଜ୍ ହୋଟେଲଟା, ଭେଜ୍ ମିଲ୍ ମିଳିବ, କିନ୍ତୁ ପିଆଜ ରସୁଣ ପଡ଼ିଛି। ୱିଦାଉଟ୍ ପିଆଜ ରସୁଣ ନୁହଁ, ପିଆଜ ରସୁଣ ମିଶିକି ଅଛି। କିନ୍ତୁ ଭୁବନେଶ୍ୱରରେ ତ ପିଆଜ ରସୁଣ ପଡ଼ିକି ଭେଜ୍ଟା ବହୁତ କମ୍ ମିଳେ। ତ ଏଇଟା ପିଆଜ ରସୁଣ ଖାଲି ପଡ଼ିଛି, କିନ୍ତୁ ଭେଜ୍, ଆମିଷ ମିଳେନି ଏଠି। ତ ଚାଲନ୍ତୁ ଭିତରକୁ ଯିବା, ଇଣ୍ଟେରିୟର ଦେଖିବା କ'ଣ ହେଇଛି କ'ଣ ନାହିଁ, ଖାଇବା ହେଇଛି ନା ନାହିଁ, କ'ଣ ଚାଲିଛି। ଆସନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ହୋଟେଲର ଓନର ଯିଏ ତାଙ୍କ ସହିତ କଥା ହେବା, ହୋଟେଲ ବିଷୟରେ କିଛି ଜାଣିବା। ଆସନ୍ତୁ କଥା ହେବା, ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା। ସାର୍ ନମସ୍କାର। ସାର୍, ଆପଣଙ୍କର ଏଇ ଯୋଉ ଦୋକାନଟା କେତେ ଦିନ କ'ଣ ହେଇଗଲାଣି?
ମୁଁ 70 ବର୍ଷ ଦୋକାନ କଲିଣି। 53 ବର୍ଷ ହେଇଗଲା। ଆଉ ଏଠାରେ ଦୋକାନ କରିବା ପୂର୍ବରୁ ରେଟ୍ ବହୁତ କମ୍ ଥିଲା। ମିଲ୍ ଗୁଡ଼ାକ 50 ଟଙ୍କା ଥିଲା, ଜଳଖିଆ 25 ଟଙ୍କା ଥିଲା, ଆଉ ସବୁ ରେଟ୍ ତ କମ୍ ଥିଲା ଆଉ।
ମାନେ ଏତେ ପୁରୁଣା ଦୋକାନ ଆପଣଙ୍କର?
ପୁରୁଣା ଦୋକାନ।
ଆଉ ଆପଣଙ୍କର
ବାପା ତା ପୂର୍ବରୁ ବାପା ଦୋକାନ କରିଥିଲେ, ମୁଁ 70 ବର୍ଷରୁ
ବାପାଙ୍କ ଦୋକାନ ଆପଣ ସମ୍ଭାଳୁଛନ୍ତି। ଆଉ ସାର୍, କେମିତି କ'ଣ ମାନେ କଦଳୀ ପତ୍ରରେ ଦେବା ମାନେ କେମିତି କ'ଣ ଆଇଡ଼ିଆଟା ଆପଣଙ୍କ?
କଦଳୀ ପତ୍ର ଆଗରୁ ତ ଦିଆହେଉଥିଲା, ଖଲି ପତ୍ର ଦିଆହେଉଥିଲା। ତାପରେ ଫଲ ପତ୍ର ଥାଳିରେ ଦିଆହେଉଥିଲା। ଏ 5 ବର୍ଷ ହେଲା କଦଳୀ ପତ୍ର ମୁଁ ଆଣିକି କଷ୍ଟମର ଦେବା ଦ୍ୱାରା ଟିକେ ସନ୍ତୁଷ୍ଟ ଲାଗୁଛି ଆଉ।
କଦଳୀ ପତ୍ର ମାନେ କୋଉଠୁ ଆଣୁଛନ୍ତି?
ଆଉ ସେ ପୁରୀ ମଙ୍ଗଳପୁର ଆସୁଛି, ଜଣେ ଆଣି ଦେଇ କିଣିକି ଆଣେ।
ମାନେ କିଣିକି ଆଣୁଛନ୍ତି? ଯାଉ, ବଢ଼ିଆ ଇଏ। ଆପଣଙ୍କ ମାନେ ଦୋକାନଟା ସବୁଦିନ ଖୋଲା ରହୁଛି ନା?
ଦୋକାନ ସଦାବେଳେ ଖୋଲା ରହୁଛି, ମାସର ଲାଷ୍ଟ ରବିବାର ବନ୍ଦ ରହୁଛି।
ମାସ ଲାଷ୍ଟ ରବିବାର। ଆଚ୍ଛା ସାର୍, ଆପଣଙ୍କ ଆଇଟମ୍ କ'ଣ କ'ଣ ରହୁଛି?
ଆଇଟମ୍ ଆମର ଆଜି ସଂକ୍ରାନ୍ତିରେ ଡାଲମା, ବେସର, ଶାଗ, ଖଟା ଇଏ ରହିବ, କ୍ଷୀରି ରହିବ, ଆଉ ପଲଉ ରହିବ, ଆଉ ପୋଟଳ ଖୁର୍ମା ଆଜି କରାଇ ପାରିଲାନି, ପୋଟଳ ରେଟ୍ 200 ଟଙ୍କା ବୋଲି ରେଟ୍ ରହିବ। ଆଉ ସଦାବେଳେ ରେଟ୍ ସଦାବେଳେ ଉଷୁନା ଅରୁଆ। ଆଜି ଟୋଟାଲ ଅରୁଆ ପଲଉ ହୋଇଛି।
ମାନେ ୱିଥାଉଟ୍ ପିଆଜ ରସୁଣ ଆଜି?
ଆଜି ଗୋଟେ ଦିନ ପିଆଜ ନାହିଁ।
ଆଜି ଗୋଟେ ଆଉ ପ୍ରତ୍ୟେକ
ଆଉ ପ୍ରତ୍ୟେକ ସରସ୍ୱତୀ ପୂଜା, ଗଣେଶ ପୂଜା, ବିଶ୍ୱ ଏଗୁଡ଼ାକ ସବୁ ବିନା ପିଆଜ ଅରୁଆ ଅନ୍ନ, ପଲଉ ଏଗୁଡ଼ା ହବ।
ଆଜ୍ଞା। ଆଚ୍ଛା, ପ୍ରାଇସ୍ କ'ଣ କେମିତି ରହୁଛି ଆପଣ ମିଲ୍?
ପ୍ରାଇସ୍ ଆଜିର ରେଟ୍ ଅଛି, ପ୍ଲେନ୍ ରାଇସ୍ଟା 100 ଟଙ୍କା, ପଲଉଟା 120 ଟଙ୍କା। ଅନ୍ୟ ଦିନ ମାନଙ୍କରେ ବିନା ପାମ୍ପଡ଼ ମିଲ୍ 70 ଟଙ୍କା।
70 ଟଙ୍କା ରହୁଛି। Sir, thank you sir, thank you ଆପଣଙ୍କ ବିଷୟରେ କିଛି କହିଥିବାରୁ thank you. Sir କିଛି ଆଉ ଟିକେ ତାଙ୍କର ସେୟାର କରିବେ କିଛି?
ହଁ, ଇଏ ମୋର ବଡ଼ ପୁଅର ପୁଅ, ନାତି ମୋର, ଆଉ ମହର୍ଷି ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି। ସଦାବେଳେ ବାବାନ ଆସିଲେ ଟିକେ ମୋତେ କହେ ଯେ ମୋତେ ଜେଜେ ଟିକେ କହିବେ, ମୁଁ ଟିକେ ତାଙ୍କ ବିଷୟରେ, ମୋ ବିଷୟରେ କିଛି କହିବି। ଆଉ ଆପଣ ତାଙ୍କୁ ପଚାରନ୍ତୁ।
ତ ଆମେ ଆଜି ଆସିଯାଇଛୁ। ବାବା, ଆପଣଙ୍କ ନାଁ କ'ଣ କହିଲେ? କ'ଣ କହିଲେ? ଆଚ୍ଛା, ସାର୍ ଯେମିତି କହୁଥିଲେ, ଆପଣଙ୍କ ବାପାଙ୍କ ନାଁ କହିବେ ଆପଣ। ବାପାଙ୍କ ନାଁ କ'ଣ କୁହନ୍ତୁ? ଆଚ୍ଛା, ତାଙ୍କ ବାପାଙ୍କ ନାଁ? ତାଙ୍କ ବାପାଙ୍କ ନାଁ?
ଗିଥାରୀ ସାହୁ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ?
ଅଇଟି ସାହୁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମାନେ ସିଏ ତାଙ୍କ ବାପାଙ୍କର ନାଁ ବି ମନେ ରଖିଛନ୍ତି ଆହୁରି।
ବାପା ନାଁ ଈଶ୍ୱରୀ ସାହୁ।
ଦେଖନ୍ତୁ, ମାନେ ଏତେ ଛୋଟ ଛୁଆ ସିଏ, ଏତେ ଛୋଟ ଛୁଆ, କିନ୍ତୁ ସିଏ ତାଙ୍କ ବାପାଙ୍କ ନାଁ ମନେ ରଖିଛନ୍ତି। ମୁଁ ତ ହାର୍ଡଲି ବାପାଙ୍କର ବାପାଙ୍କ ନାଁ ମନେ ରଖିଲି, ତାଙ୍କ ବାପାଙ୍କ ନାଁ ବି ମନେ ରଖିବା ବହୁତ ବଡ଼ କଷ୍ଟକର। ଯାହା ଏତେ ଜିନିଷ ମନେ ରଖିଛ। କୋଉ କ୍ଲାସରେ ପଢୁଛ?
କ୍ଲାସ୍ 3 କ୍ଲାସ୍ ହବ।
3 କ୍ଲାସ୍ ହବ। ଆଚ୍ଛା, thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୋଟ ଛୁଆ କେତେ ମନେ ରଖିଛି, କେତେ ଇଣ୍ଟେଲିଜେଣ୍ଟ, କେତେ ସ୍ମାର୍ଟ ସିଏ। Thank you sir, ଆପଣ ଦେଖା କରାଇଲେ। ତ ଫ୍ରେଣ୍ଡସ୍, ଏଇଟା ଇଣ୍ଟେରିୟରଟା ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କଦଳୀ ପତ୍ର ଗୁଡ଼ା ସବୁ ଅଛି। ଏଇ କଦଳୀ ପତ୍ରରେ ଆପଣଙ୍କୁ ପରସା ହେବ। ଭାଇ, ଏଇଟା କୋଉ ଆଇଟମଟା?
ଖଟା।
ଖଟା। ଆଚ୍ଛା, ଏଇଟା ହେଉଛି ଶାଗ ମୁଗ।
ଶାଗ ମୁଗ।
ଏଇ କ'ଣ କ'ଣ ପଡ଼ିକି ହେଇଛି?
ଏସବୁ ଶାଗ, ବାଇଗଣ, ଆଳୁ, କଖାରୁ ସବୁ ପଡ଼ିଛି ଆଉ। ସେ ମିକ୍ସ ବେସର ଆଉ।
ମିକ୍ସ ବେସର।
ହଁ।
ଆଉ ଏଇଟା ଭାଇ ଅରୁଆ, ଇଏ ଡାଲମା ନାଇଁ କି? ଯୋଉ ପରିବା ଫରିବା ସବୁ ପଡ଼ିକି ହେଇଛି। ଆଉ ଇଏ କ୍ଷୀରି, ଆଉ କ୍ଷୀରି, ଇଏ ପଲଉଟା ନାଇଁ? ଆଚ୍ଛା, thank you ଭାଇ। ତ ଫ୍ରେଣ୍ଡସ୍, କ୍ଷମା କରିବେ, ଭିଡ଼ିଓ ମଝିରେ ପଶି ଆସିଲି। ଆପଣ ଆଗକୁ ଦେଖିବେ, ଏବେ ବି ଦେଖୁଥିବେ। ଆଉ ମୁଁ କିଛିଟା ଜାଗାରେ ବ୍ଲର୍ କରିଛି ଇମେଜ୍ ଗୁଡ଼ାକୁ, ଆପଣ ଦେଖିପାରୁଥିବେ। ତ ଆମେ ଭିଡ଼ିଓ ସୁଟ୍ କଲାବେଳେ କିଛିଟା ଭାଇ କଷ୍ଟମର ମାନେ ଆସିକି ମୋତେ କହିଲେ, ଭାଇ, ଆମ ଫଟୋ ଆଣିବନି ଭିଡ଼ିଓରେ। ତ ସମସ୍ତେ ତ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରନ୍ତିନି, ମେ ବି ତାଙ୍କୁ କିଛି ଖରାପ ଲାଗିବ କି ତାଙ୍କର କ'ଣ ଥିବ, ତ ସେ ମନା କରିଥିଲେ। ତ ସେଇଥିପାଇଁ ମୁଁ କିଛିଟା ଜାଗାରେ ବ୍ଲର୍ କରିଛି। ତ ଆଶା କରୁଛି ଆପଣ ବ୍ଲର୍ ଜିନିଷଟାକୁ ଇଗ୍ନୋର କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଜଣେ ଆମର ସାର୍ ଖାଉଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି, କ'ଣ ନାହିଁ। ସାର୍, ନମସ୍କାର। ସାର୍, ଆପଣ କେତେ ଦିନ ହେଲାଣି କ'ଣ ଆସିକି ଖାଉଛନ୍ତି?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କହିବେ, କଦଳୀ ପତ୍ରରେ କ'ଣ ଦିଆହେଉଛି, କେମିତି କ'ଣ ଆପଣଙ୍କୁ ଲାଗୁଛି?
କଦଳୀ ପତ୍ରରେ ପୁରା ଦେଶୀ ଖାଇବା ଦିଆହଉଛି। ଖାଇବା ବହୁତ ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆଜ୍ଞା।
ଏଇଟା କ'ଣ କ'ଣ ମଗେଇଛନ୍ତି ଆପଣ?
ମୁଁ ମଗେଇଛି ଅରୁଆ ଭାତ, ଡାଲମା, ଗୋଟେ ଶାଗ ମୁଗ ଦେଇଛନ୍ତି, ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ଦେଇଛନ୍ତି, ଆଉ ପାମ୍ପଡ଼।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ବହୁତ ବଢିଆ ଅଛି।
ପ୍ରାଇସ୍ ହିସାବରେ କ'ଣ କହିବେ, ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ତ କେତେ ମୁଁ ପଚାରି ନାହିଁ, କିନ୍ତୁ taste wise 10 out of 10।
ବଢ଼ିଆ ଅଛି। ତାହେଲେ ଆପଣ ରେକମେଣ୍ଡେଡ଼ କରିବେ ଆପଣ ଆମ ଅଡ଼ିଏନ୍ସ ମାନଙ୍କୁ ଆସିବା?
ଆସିକି ଏଇଠି ହିଁ ଖାଇବି।
Thank you sir, thank you. ତ ଫ୍ରେଣ୍ଡସ୍, ଏଇଠି ଆଉ ଜଣେ କଷ୍ଟମର ଭାଇ ଅଛନ୍ତି ଆମର, ତାଙ୍କ ସହିତ କଥା ହେବା କେମିତି କ'ଣ ଟେଷ୍ଟ ଅଛି। ସାର୍, ନମସ୍କାର। ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ସବୁଦିନ ଆସିକି ଖାଆନ୍ତି?
ରେଗୁଲାର ଏଇଠି।
ରେଗୁଲାର ଖାଆନ୍ତି ଆସିକି। ତ କ'ଣ କହିବେ, ଟେଷ୍ଟ ୱାଇଜ୍ କ'ଣ ଅଛି, ପ୍ରାଇସ୍ କେମିତି କ'ଣ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି କି ନାହିଁ, ଯାହା
ଟେଷ୍ଟ ୱାଇଜ ତ ବହୁତ ବଢ଼ିଆ ଥାଏ ମୋ ସାଙ୍ଗର ଏଠି ହୋଟେଲ। ଭେଜ୍ ଖାଇବା ପାଇଁ ସବୁଠୁ ବେଷ୍ଟ ଏଇ।
ଭେଜ୍ ଖାଇବା ପାଇଁ ସବୁଠୁ ବେଷ୍ଟ ଏଇ ଜାଗା ନାଇଁ କି? ତ ଆପଣ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଆସିକି ଏଇଠି ଖାଇପାରିବେ ସେମାନେ? ପ୍ରାଇସ୍ ୱାଇଜ୍, ଟେଷ୍ଟ ୱାଇଜ୍ ସବୁ ଠିକ୍ ଠାକ୍ ଅଛି?
ପ୍ରାଇସ୍ ୱାଇଜ୍, ଟେଷ୍ଟ ୱାଇଜ୍ ସବୁ ବଢ଼ିଆ, ବହୁତ ବଢ଼ିଆ ଅଛି। ଆଉ ବହୁତ ଟେଷ୍ଟ ବି ଭଲ ଥାଏ। ଆଭରେଜ ରେଞ୍ଜର ଥାଏ ପ୍ରାଇସ୍, କିଛି ଇଏ ନାହିଁ। ଆସିକି ଖାଇପାରିବେ। ମାନେ ଡେଲି ଖାଇବାକୁ ହେଲେ ଏଠି ଖାଇପାରିବେ।
ଆଚ୍ଛା, thank you sir, thank you. ତ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା। ଆମେ ଏଇଟା ପଲଉ ମିଲ୍ଟା ମଗେଇଛେ। ଦେଖିଦିଅନ୍ତୁ, ଏଇଟା ପଲଉ ଅଛି, ଇଏ ଗୋଟେ ଡାଲମାଟେ ଅଛି, ତାପରେ ଶାଗ ମୁଗ, ଇଏ କାକୁଡ଼ି ଆଉ ଲେମ୍ବୁ, ଇଏ ଗୋଟେ ବେସର ତରକାରୀଟା ଯେଉଁ ଭାଇ ଦେଖାଉଥିଲେ, ଏଇଟା ହେଉଛି ଖଟାଟା। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିକି ତ ବଢ଼ିଆ ବୋବାଲ ଦେଖାଯାଉଛି, ପୁରା କଦଳୀ ପତ୍ରରେ ଆସିଛି। ଜଣାପଡ଼ିବ ଖାଇଲେ କେମିତି କ'ଣ ଅଛି। ପୁରା ଗରମ ଗରମ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ମାନେ ମସଲା ମସଲା ଏତେ ନାହିଁ, ପୁରା ସାଧା ଖାଇବା।
ବୋବାଲ ଲାଗୁଛି ଖାଇବାକୁ। ଏଇ ଯୋଉ ପଲଉଟା ହେଇଛି, ଟିକେ ମିଠାଳିଆ ମିଠାଳିଆ ଲାଗୁଛି, ମଜା ଲାଗିବ। ବେସର ବି ବହୁତ ବଢ଼ିଆ ଲାଗୁଛି। ଖଟାଟା ବି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସିଯାଆନ୍ତୁ ଖାଇବା ପାଇଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଫ୍ରେଣ୍ଡସ୍, ଇଏ ତ ହେଉଛି କଦଳୀ ପତ୍ରରେ ଆମେ ଖାଇଲେ ଗୋଟେ ଭେଜ୍ ମିଲ୍। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋର ହରେକୃଷ୍ଣ ହୋଟେଲରେ ଯେଉଁଟା ଖାଇଥିଲେ ଭେଜ୍ ମିଲ୍, ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଉପରେ I button click କରିକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ୍ରେସଟା କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ଭୁବନେଶ୍ୱର ୟୁନିଟ୍ 6, ଗଙ୍ଗନଗର ଏରିଆ। ତ ଏଇ ଜାଗାରେ ଅଛି ସେଇ ହୋଟେଲଟା। ଆଉ ତା ଅପୋଜିଟ୍ରେ ଆପଣଙ୍କୁ ଅଛି ବୃନ୍ଦାବନ ପ୍ୟାଲେସ୍। ଦେଖିପାରୁଥିବେ ପ୍ୟାଲେସଟା। ତ ବୃନ୍ଦାବନ ପ୍ୟାଲେସ୍ର ଅପୋଜିଟ୍ ସାଇଡ଼୍ରେ ହିଁ ଏଇ ହୋଟେଲଟା ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହିଦେଉଛି। ଆମେ ଯେଉଁ ଆଜି ପଲଉ ମିଲ୍ଟା ଖାଇଲେ, ଏଥିରେ ପିଆଜ ରସୁଣ କିଛି ପଡ଼ୁନଥିଲା। ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ କହିଥିଲି ଯେ ପିଆଜ ରସୁଣ ପଡ଼ୁଛି, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ଆମେ ସଂକ୍ରାନ୍ତିରେ ଆସିକି ଖାଇଲେ, ତ ସଂକ୍ରାନ୍ତି ଦିନରେ ୟାଙ୍କର ପିଆଜ ରସୁଣ କିଛି ପଡ଼େନି। ତ ଆପଣ ସଂକ୍ରାନ୍ତିରେ ପିଆଜ ରସୁଣ ପଡ଼େନି, ଅଲଗା ଦିନରେ ଆପଣ ପିଆଜ ରସୁଣ ପାଇବେ। ତ ଆପଣ ଆସିକି ଖାଇପାରିବେ ଏ ଜାଗାରେ। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଆପଣ ଦେଖିଲେ ଭିତରେ କୋଉ ଭଳିଆ ଜାମ୍ ଥିଲା। ଆଉ ଆମେ ତ ପଲଉ ମିଲ୍ଟା ଖାଇଲେ। ପଲଉ ମିଲ୍ଟା ହେଉଛି 120 ଟଙ୍କା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ଆସିଯାଆନ୍ତୁ ଖାଇବାକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ।